କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଓ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଗତ କିଛିଦିନ ତଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଅଞ୍ଚଳର ମୌଳିକ ସୁବିଧା ନିମନ୍ତେ ଦାବି କରିଥିଲେ। କିନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀପୁର ବିଧାନସଭା ମଣ୍ଡଳୀର ଚାରିଟି ବ୍ଲକ ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ କଂଗ୍ରେସ ପକ୍ଷରୁ 6 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଯାଇଛି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ କେନ୍ଦ୍ର ଏବଂ କୋରାପୁଟ ଜିଲ୍ଲା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିରେ ନିଯୁକ୍ତି, କୋରାପୁଟଠାରେ ବନ୍ଦ ହୋଇ ରହିଥିବା ବିଏଡ୍ କଲେଜକୁ 100 ସିଟ୍ ବିଶିଷ୍ଟ କରି ପୁନର୍ବାର ଆରମ୍ଭ କରିବା, ସିଟି ବିଏଡ୍ ଡିଆଇଟି ଜିଲ୍ଲା ଭିତ୍ତିକ ନିଯୁକ୍ତି ଓ କୋରାପୁଟ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଏନ୍ଏମ୍ ନିଯୁକ୍ତି ଯଥାଶୀଘ୍ର ପୂରଣ ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାନସଭା ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ତଥା କୋରାପୁଟ ସାଂସଦ ପ୍ରତିନିଧି ପବିତ୍ର ସାଉନ୍ତା, ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ଖୋସଲା, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମାରିକା, ମଣ୍ଟି ଖରା, କାମଦେବ ମହାନନ୍ଦିଆ, ଜଗଦୀଶ ଖରା, ପୂର୍ଣ୍ଣ ମାଣ୍ଡିଙ୍ଗି ଓ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବନ୍ଦ ପାଳନକୁ ନଜର ରଖି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଲକ୍ଷ୍ମୀପୁର ତହସିଲଦାର ତପନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପୋଲିସ ତରଫରୁ ଏସ୍ଆଇ ପଞ୍ଚାନନ ଶତପଥୀଙ୍କ ନେତୃତ୍ୱରେ ଏଏସ୍ଆଇ ଭଞ୍ଜନ କୁମାର ଜେନା, ପ୍ରଶାନ୍ତ କୁମାର ନାୟକ ଓ ଅନେକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।
ଆଜିର ଏ ଷ୍ଟ୍ରାଇକ୍ କଂଗ୍ରେସ ଦଳ ତାର ମୁଣ୍ଡ ଟେକିଛି ଆଉ ସବୁବେଳେ କଂଗ୍ରେସ ଦଳ ଜନତାଙ୍କ ପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ସେ ବାଧ୍ୟ ହେଉଛି। ଆଜି ବଡ଼ ଦୁଃଖର ବିଷୟ, କୋରାପୁଟ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆପଣମାନେ ଜାଣିଥିବେ, ଏଠି ସାଧାରଣ ଲୋକଙ୍କର ପିଲା ଛୁଆ ପାଠ ସାଠ ପଢ଼ି ଚାକିରିର ବ୍ୟବସ୍ଥା ନାହିଁ ଏବଂ କୋରାପୁଟ ଜିଲ୍ଲା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଏକ ନିହାତି ଆବଶ୍ୟକ ରହିଛି। କେନ୍ଦ୍ରୀୟ ତାଲିମ କେନ୍ଦ୍ର ଡ୍ରାଇଭିଂ ବାଲାମାନଙ୍କ ପାଇଁ ଗୋଟିଏ ନିହାତି ଆବଶ୍ୟକ ରହିଛି, ଯଦ୍ୱାରା ଆଜି କୋରାପୁଟ ଜିଲ୍ଲାର ସର୍ବସାଧାରଣ ସମସ୍ତଙ୍କର ସହଯୋଗ କ୍ରମେ ଆଜି ଏ ଷ୍ଟ୍ରାଇକ୍ କରାଯାଉଛି। ତେଣୁ ଆସନ୍ତା ଦିନ ଯଦି ଏହାର କିଛି କାର୍ଯ୍ୟକ୍ରମ ସରକାର ହାତକୁ ନ ନିଅନ୍ତି, ତାହେଲେ ଏ କାର୍ଯ୍ୟକ୍ରମ ପୁନର୍ବାର ଜାରି ରହିବ।
ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲକ୍ଷ୍ମୀପୁରଠାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ରୋକ କରିଛୁ ଏବଂ ଆମର ଦାବି ଯାହା ଅଛି, କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ପିଲାମାନଙ୍କର ଡ୍ରାଇଭିଂ କ୍ଷେତ୍ରରେ ଡ୍ରାଇଭିଂର ବ୍ୟବସ୍ଥା ଏବଂ ବିଇଡ଼ି ସ୍କୁଲର ପୁନରୁଦ୍ଧାର ପାଇଁ ଆମେ ଏ ଦାବି କରୁଛୁ।
କିନ୍ତୁ ଆଜି ରାଜ୍ୟ ସରକାର 25 ବର୍ଷ ଶାସନ କଲେଣି ଓଡ଼ିଶାକୁ। କୋରାପୁଟ ପ୍ରତି ଯେଉଁ ଅବହେଳା, କୋରାପୁଟ ପ୍ରତି ଯେଉଁ ବୈମାତୃକ ଚିନ୍ତାଧାରା ଅଛି, ତାକୁ ଆଜି ରାଜରାସ୍ତାକୁ ଓହ୍ଲାଯାଇଛି। କୋରାପୁଟର ସାମୂହିକ ବିକାଶ ପାଇଁ ବୋଲି ଆଜି କଂଗ୍ରେସ ଦଳ ଆଜି କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲାଇ ଆଜି ବନ୍ଦ ଡାକରା ପାଳନ କରୁଛି। ଏହାର ଆମର ଦାବି ରହିଛି, ଏଠି କୋରାପୁଟ ଜିଲ୍ଲାର ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳୁ ଆଉ କୋରାପୁଟ ଜୟପୁର ଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକ କେନ୍ଦ୍ରୀୟ ତାଲିମ କେନ୍ଦ୍ର ଡ୍ରାଇଭିଂର ତାହା ଗୋଟେ ପ୍ରତିଷ୍ଠା କରାଯାଉ ଏବଂ ସ୍ଥାନୀୟ ପିଲାଙ୍କୁ ଚାକିରିରେ ଯେକୌଣସି କ୍ଷେତ୍ରରେ ବି କୋରାପୁଟ ପିଲାଙ୍କୁ କୋରାପୁଟ ଜାଗାରେ ଟିକେ ସୁଯୋଗ ଦେଲେ ଭଲ ହୁଅନ୍ତା। ସେଥିପାଇଁ ବୋଲି ଏଇ ଦାବି ଗୁଡ଼ାକୁ ଆମେ ଆଖି ଆଗରେ ରଖି ଏଇ ଆଜି ରାସ୍ତା ରୋକ କରାଯାଇଛି।